ଦୁଇଟା ଯାକ ଲୋଗୋ ଲଗାଯାଉ, କିନ୍ତୁ ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିମ୍ବଲଟାକୁ କାନ୍ଥ ଲିଖନ ଏବଂ ବିଜୁ ବାବୁଙ୍କର ଫଟୋ ଚିତ୍ରକୁ ମାର୍ବଲରେ। ଆମେ କହିଲୁ 60%, 60-40 ରେସିଓ ଥିବା କାରଣରୁ ଦୁଇଟା ଯାକ ଲୋଗୋ ମାର୍ବଲରେ ହଉ, ତେବେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ସରକାର ସସାହସ ଅଛି, ତାହେଲେ ଚାଉଳରେ ମଧ୍ୟ ତାର ରେସିଓକୁ ଦେଖାଯାଉ, 108ରେ ମଧ୍ୟ ତାର ରେସିଓ ଦେଖୁ, ବିଭିନ୍ନ ବିଭାଗ ୱାଇଜ୍ ତାର ରେସିଓ ଦେଖେଇଲେ ଠିକ୍ ହେବ ବୋଲି ମୁଁ କହୁଛି। ଏମାନେ ଲଗାଉନାହାନ୍ତି ତ ଆମେ କେଉଁଠି ଆମେ ଲଗାଇବା ପାଇଁ ଡିମାଣ୍ଡ କେତେବେଳେ କରୁଥିଲୁ? ତାଙ୍କର ଯେତେବେଳେ ଲଗାଇବାକୁ କହିଲେ, ଆଗ ବିଜୁ ପକ୍କା ଘର ଗୋଟେ ନାଁ କଲେ, ଏମ୍ଏଲ୍ଏ ମାନଙ୍କୁ 200 ଘର ଦେଲେ। ସେ 200 ଘର ସରିଗଲା ପରେ ଏବେ ପ୍ରଧାନମନ୍ତ୍ରୀ ଲଗାଇବା ପାଇଁ ଘୋଷଣା କରିଦେଲେ। ସେଇଥିପାଇଁ କହୁଛୁ, କେନ୍ଦ୍ର ସରକାର କାହିଁକି, ସେ ତ କେନ୍ଦ୍ର ସରକାର କଂଗ୍ରେସ ଭଳିଆ ଯଦି ଚାହିଁଥାନ୍ତେ ତ ତାଙ୍କ ନାଁ ଦେଇଥାନ୍ତେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କର, ସବୁ ଲୋକଙ୍କର, କାହାର ତ ନାଁ ଆସୁନାହିଁ ଏଠି। କଂଗ୍ରେସିଆଙ୍କ ଭଳି ନିଜେ ବଞ୍ଚିଲା ଭଳିଆ ତ ନାଁ ଦେଇନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀକୁ ସମ୍ମାନ କରିବା କି ମୁଖ୍ୟମନ୍ତ୍ରୀକୁ ସମ୍ମାନ, ଆମର କୌଣସି ଆପତ୍ତି ନାହିଁ। ଏମାନେ ମାର୍ବଲ ଲଗାଉଛନ୍ତି, ଆମର କାନ୍ଥ ଲିଖନ ହେଉଛି, ତେଣୁ ଆମର ବି ମାର୍ବଲ କର। ମୁଁ ପଢ଼ିକି ଦେଖିଲି ତାଙ୍କର କେବେ ସେଇଟା ଆପ୍ରୁଭ୍ ହେଇଛି, ଆମକୁ ପଇସା ଦେଲେ ନାହିଁ। ଆରେ ତୁମେ ଜମିବାଡ଼ି ଆମ ଏତେ ଏକର ହେଲା, ଆମକୁ ପଇସା ଦିଅ ବୋଲି କହିଲେ କେନ୍ଦ୍ର ସରକାର ଦେବେ ନା? ତୁମେ ଜମିବାଡ଼ି ନ ଦେଖି, ଇଲେକ୍ଟ୍ରିକ୍ କିଛି ନ ଦେଖି କେମିତି ପଇସା ଦେବେ?
ଅଲଗା ରହୁଛି, ଉତ୍ତର ଅଲଗା ରହୁଛି ଗୃହରେ।
ଏମାନେ କେନ୍ଦ୍ର ସରକାରକୁ ବଦନାମ କରିବା ଯୋଜନା କରୁଛନ୍ତି, ପାରିବେ ନାହିଁ। ହଁ, ମୁଁ କଲଚର ମନ୍ତ୍ରୀ କଥାଟା କହୁଥିଲେ। ହଁ, କହିଲେ ତାଙ୍କ ନିଜ ଲୋକ କହୁଛନ୍ତି, ସରକାରୀ ଦଳର ଲୋକ ନିଜେ କହୁଛନ୍ତି, ତାଙ୍କର ଭାଷଣ ଦେଲାବେଳେ କହୁଛନ୍ତି ଏସ୍ସିସିରେ ଆମର ବି ବାଦ ପଡ଼ିଛି। ପ୍ରଫୁଲ୍ଲ ସାମଲ ମଧ୍ୟ କହୁଥିଲେ। ତେଣୁ ସବୁ ଜାଗାରେ ବ୍ୟତିକ୍ରମ ଅଛି। ନାଇଁ ନବୀନ, ଆମେ ଯେତେବେଳେ ବିଧାୟକ ହେଇକି ଆସିଥିଲୁ, କଂଗ୍ରେସ ସରକାର ସେ ସମୟରେ ଥିଲା, 95ରେ 18,000 କୋଟି ଟଙ୍କା ଋଣଭାର ଥିଲା। ଆଜି ନବୀନ ବାବୁ ସରକାରରେ 1,13,000, 13,000 କୋଟି ଟଙ୍କା ସେମାନେ ଋଣଭାର କରୁଛନ୍ତି, ସୁଝିବାର କୌଣସି ପ୍ରକ୍ରିୟା କରୁନାହାନ୍ତି। ଆପଣ ବଜେଟ୍ ଦେଖୁଥିବେ, ବଜେଟ୍ରେ ପେନ୍ସନ୍ ଦରମା ବାବଦକୁ 10,000 କୋଟି ଟଙ୍କାର ବ୍ୟବସ୍ଥା ନାହିଁ। ଅତୀତରେ ଯେଉଁମାନେ ଟାର୍ଗେଟ୍ କରିଥିଲେ ଗତ ବଜେଟ୍ରେ ଟ୍ୟାକ୍ସ, ନନ୍ ଟ୍ୟାକ୍ସ ରେଭିନ୍ୟୁରେ କେତେ କଲେକ୍ସନ୍ ହେଇଥିଲା ତାର ହିସାବ କିତାବ ଦେଲେ ନାହିଁ। ଆମେ ଟାର୍ଗେଟ୍ କେତେ କରିଥିଲୁ, କଲେକ୍ସନ୍ କେତେ କରିପାରିଲୁ ତାର ହିସାବ ନାହିଁ। ଆଜି ବଡ଼ ବଡ଼ ଗୋଲାପୀ ଚିତ୍ର ଲେଖିଛନ୍ତି, ସେଇଟା କେତେ ଦୂର ସାକାର କରିପାରୁଛନ୍ତି ସେ ସମୟ ବତେଇବ। ଏ ଋଣ ସୁଝିବାରେ ତାଙ୍କର ସମୟ ନାହିଁ, ଡେଭଲପମେଣ୍ଟ କୁଆଡ଼ୁ କରିବେ? ସେମିତି କହିଲେ ହୁଏ ନାହିଁ। ଲାଜ ଥିଲା ଭଳିଆ କଥାବାର୍ତ୍ତା କଲେ ଭଲ ହୁଏ। ଆମେ ଯେଉଁଟାକୁ କରିପାରୁନୁ, ଆମେ କରିଦେଲା ପରେ କହୁଛୁ ଏତେ ହେଲେ ବି ଆହୁରି ବି କରିପାରିବୁ, କରନ୍ତୁ, କିଏ ମନା କରୁଛି? ଏଠି ଆହୁରି ଆହୁରି ପଇସା ହେଲେ ବି ସୁଧୁରିବ ନାହିଁ। ସେଠି ଆପଣ ଗାଁରେ ଗୋଟିଏ ବିଧାୟକର 40 40 50ଟା ବି ପଞ୍ଚାୟତ ଥିବ, ଏନ୍ଏସି ମ୍ୟୁନିସିପାଲିଟି ଥିବ, ପାଖାପାଖି 300 400 ଗାଁ ଥିବ। ସେଥିରେ ଆପଣଙ୍କର ଏ ପଇସାଟା କ'ଣ ହେବ? 5 ଲକ୍ଷ ରାସ୍ତା କମ୍ ଦେଲେ ରାସ୍ତାଟେ ହେବ? 5 ଲକ୍ଷରୁ କମ୍ ଦେଲେ ଆପଣଙ୍କର ଗୋଟେ କ୍ଲବ୍ ଘରଟେ ହେଇପାରିବ ନା କମ୍ୟୁନିଟି ହଲ୍ଟେ ହେଇପାରିବ? ହେଇପାରିବନି। ତେଣୁ ୟାକୁ ଆପଣ ଡେଭଲପ୍ କରିବାକୁ କୌଣସି ସ୍କୁଲ ମରାମତି 5 ଲକ୍ଷରୁ କମ୍ ଦେଇପାରିବେନି। ତାହେଲେ ଆପଣ ଲକ୍ଷକୁ କେତେଟା ହେଲା? 10ଟା 20ଟା ଜାଗାରେ ଆପଣ ଦେଲାବେଳେ ପାଞ୍ଚ କେତେଟା ଘର ନମ୍ବର, କେତେଟା ନମ୍ବର ହେଉଛି, ସେ ନମ୍ବରରେ ଆପଣ ପର୍ଯ୍ୟାପ୍ତ ପରିମାଣରେ କଭର ହେଇପାରୁନି। ଡେଭଲପ୍ ଅଧିକା ପଇସା ଦିଆହେଇଛି, ସ୍ୱାଗତ ଯୋଗ୍ୟ।
ଆଚ୍ଛା, ପିଏମ୍ କିଷାନ କାଳିଆ ମିଶିବନି, କିନ୍ତୁ ପଇସା ସେ 6,000 ଦେବ କେନ୍ଦ୍ର, ରାଜ୍ୟ ଦେବ 4,000, ମନ୍ତ୍ରୀ ଏ କଥା କହିଛନ୍ତି। ପିଏମ୍ କିଷାନ ଆଉ କାଳିଆ ମିଶିବନି କହିଲେ, କିନ୍ତୁ କେନ୍ଦ୍ର ଅର୍ଥ ଭାଗିଦାରୀ ରହିବେ। କେନ୍ଦ୍ର 6,000 ଦେଲେ 4,000।
ସେ ସବୁ ସ୍କିମ୍ ଆପଣ ଦେଖୁଥିବେ, ସବୁ ସ୍କିମ୍ ଯାକ କେନ୍ଦ୍ର ସରକାରର ଯୋଜନା। କେଉଁ କଥା ସେ ନିଜେ କରିଛନ୍ତି ସେଇଟା କହୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 22 ସୁଦ୍ଧା ଆମେ କରିବୁ, ପାଣି ପିଇ ସମସ୍ତଙ୍କୁ ପିଇବା ପାଣି ଦେବୁ, ଚାଷୀର ଇନକମ୍ ଡବଲ କରିବୁ, ସବୁ କଥା ତ କେନ୍ଦ୍ର ସରକାର ଯୋଜନା। ନବୀନ ବାବୁ ସ୍ୱତନ୍ତ୍ର ତ କଲେ ନାହିଁ। ସେମାନେ କହିଛନ୍ତି ଆମେ 75 ଲକ୍ଷ ଲୋକଙ୍କର ନାଁ ତାଲିକାଭୁକ୍ତ କରିଛୁ। କେନ୍ଦ୍ର ସରକାର 45 ଲକ୍ଷ ଲୋକ ମାଗିଲା ବେଳେ ବି ବର୍ତ୍ତମାନ ସୁଦ୍ଧା ବି ଦେଇପାରୁନାହାନ୍ତି ଯେ ତୁମେ 45 ଲକ୍ଷ ଲୋକଙ୍କର ତାଲିକା ଦିଅ, ଆମେ 2-2 ହଜାର କରି 3 କିସ୍ତିରେ 6,000 ଟଙ୍କା କିଷାନ ସମ୍ମାନ ନିଧି ପଠେଇବୁ। ଏବେ ବି ଅପଲୋଡ଼ ହେଇପାରୁନାହିଁ। ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ, ଲଜ୍ଜାଜନକ ବିଷୟ। ତାହେଲେ ଏମାନେ ଇଲେକ୍ସନ୍ ସମୟରେ ତାଙ୍କର ଫଲ୍ସ ନାଁରେ ପଇସା ନେଇକି ଇଲେକ୍ସନ୍ ଲଢ଼ିଛନ୍ତି, ଏ କଥା କେହି। ହଁ, ତାଙ୍କ ନିଜ ଲୋକ ଆଉ କ'ଣ ତାଲିକା ଚାକିରି କରୁଥିବା ଲୋକଙ୍କୁ ଦିଆହେଇଛି, ଡବଲ ଟିବଲ ଦିଆହେଇଛି, ତାର ସଂଶୋଧନ କଲେ ନିଜର ମୁଖା ଖୋଲିଯିବନି।